ଶୀତ କାକରରେ ଅନଶନରେ ବସି ବସି ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଆଉ ଶେଷରେ ଏବେ ତାଙ୍କୁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ତେବେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ପମ୍ପ ଡ୍ରାଇଭରଙ୍କ ଅନଶନ। ବ୍ଲକ ସମ୍ମୁଖରେ ଅନଶନ ଆଉ ଧାରଣା ଦେଇଥିବା ମହିଳା ଅନଶନକାରୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଆଉ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତର ଗ୍ରାମୀଣ ଜଳଯୋଗାଣ ପ୍ରକଳ୍ପ ଅଧୀନରେ କାମ କରୁଥିବା 16 ଜଣ ପମ୍ପ ଡ୍ରାଇଭରଙ୍କ ଦୀର୍ଘ 6 ବର୍ଷରୁ ଅଧିକ ହେଲା ଦରମା ମିଳିନି। ତେଣୁ ସେମାନେ 2 ଦିନ ଧରି ବ୍ଲକ ସମ୍ମୁଖରେ ଏବେ ଅନଶନରେ ବସିଥିବା ଦେଖାଯାଇଛି। ୟା ପୂର୍ବରୁ ବି ସେମାନେ 3 ଥର ଅନଶନରେ ବସିଥିଲେ ମଧ୍ୟ ବିଡିଓ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ଚେୟାରମ୍ୟାନ୍ ବକେୟା ଦରମା ମିଳିବ ବୋଲି ପ୍ରତିଶ୍ରୁତି ଦେଇ ଅନଶନରୁ ଉଠାଇ ଦେଇଥିଲେ। ହେଲେ ସେ ପ୍ରତିଶ୍ରୁତି ସବୁ ପାଣିର ଗାର ଭଳି ହୋଇଛି। ତେଣୁ ଏବେ ସେମାନେ ପୁଣି ଥରେ ଅନଶନରେ ବସିଛନ୍ତି। ହେଲେ ଆଜି ଦ୍ୱିତୀୟ ଦିନ ଅନଶନ ବେଳେ ପ୍ରଦୀପ କୁମାର ଦାସଙ୍କ ସ୍ତ୍ରୀ ଶାନ୍ତିଲତା ଦାସ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ହେଲେ ଏବେ ପର୍ଯ୍ୟନ୍ତ ଏ ବକେୟା ଦରମା ନେଇ କୌଣସି ନିଷ୍କର୍ଷ ବାହାରିନି। ତେଣୁ ୟା ପରେ ଅନ୍ତତଃ ପ୍ରଶାସନ ଚେତିବ ଆଉ ବିଭାଗୀୟ ଅଧିକାରୀମାନେ କିଛି ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।